ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ମୟୂରଭଞ୍ଜର ହୋମଗାର୍ଡ଼ ପାଇଁ କେତେ ଗୁଡ଼ିଏ MCQ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବୁ। ତ ଆଜିର ପ୍ରଥମ ପ୍ରଶ୍ନ, ଆଧୁନିକ ଓଡ଼ିଶାରେ ଜନକ ଭାବେ କିଏ ପରିଚିତ? Option A Gopabandhu Das, option B Fakirmohan Senapati, option C Madhusudan Das, option D Harekrushna Mahtab. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୃହରକ୍ଷୀ ବାହିନୀ ବା ହୋମଗାର୍ଡ଼ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1961, option B 1947, option C 1950, option D 1972। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1961। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଗଜପତି ବଂଶର ପ୍ରତିଷ୍ଠାତା କିଏ? Option A Langula Narasimha Deva, option B Kapilendra Deva, option C Purushottam Deva, option D Prataprudra Deva. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନାଚ ଦେଖିବାକୁ ମିଳେ? Option A Cuttack, option B Khordha, option C Mayurbhanj, option D Ganjam. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option A Mahendragiri, option B Malayagiri, option C Deomali, option D Gandhamardan. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 2 ବର୍ଷ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଏ? ଅପସନ୍ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ମୁକ୍ତେଶ୍ୱର ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଏ? Option A January 26, option B August 15, option C December 6, option D October 2। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଡିସେମ୍ବର 6। ପରବର୍ତ୍ତୀ ପ୍ରଶ୍ନ, ନୀତି ଆୟୋଗର ଅଧ୍ୟକ୍ଷ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୋମଗାର୍ଡ଼ଙ୍କ ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ ଏ ଅପରାଧ ତଦନ୍ତ କରିବା, ଅପସନ୍ ବି ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଅପସନ୍ ସି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପସନ୍ ଡି ସୀମା ରକ୍ଷା କରିବା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମସ୍ତ ପୋଲିସ ବଳର ମୁଖ୍ୟ କିଏ? ଅପସନ୍ ଏ ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି କେନ୍ଦ୍ରମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଅପସନ୍ ଏ 20ଟି, ଅପସନ୍ ବି 24ଟି, ଅପସନ୍ ସି 26ଟି, ଅପସନ୍ ଡି 30ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 26ଟି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ? Option A Bharat, option B Nepal, option C Thailand, option D Sri Lanka. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର କିଏ? Option A Shibsundar Das, option B Debashish Mohanty, option C Sanjay Raul, option D Biplab Samantaray. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦେବାଶିଷ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବେଦର ଅନ୍ୟ ନାମ କ'ଣ? Option A Shruti, option B Smriti, option C Purana, option D ଶାସ୍ତ୍ର। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶ୍ରୁତି। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Akbar, option B Humayun, option C Jahangir, option D Shahjahan. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ କବି ଭାବେ କିଏ ଜଣାଶୁଣା? Option A Jagannath Das, option B Balaram Das, option C Sarala Das, option D Achyutananda Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ଭାବେ କିଏ ପରିଚିତ? Option A Madhusudan Rao, option B Gangadhar Meher, option C Upendra Bhanja, option D Bhima Bhoi. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Option A Bir Surendra Sai, option B Chaki Khuntia, option C Bakshi Jagabandhu, option D Jayarajguru. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ଚିଲ, ଅପସନ୍ ଡି ଶୁଆ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପାରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଫସଲ କ'ଣ? ଅପସନ୍ ଏ ଗହମ, ଅପସନ୍ ବି ମକା, ଅପସନ୍ ସି ଧାନ, ଅପସନ୍ ଡି ମାଣ୍ଡିଆ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଧାନ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଏ? ଅପସନ୍ ଏ ପଶ୍ଚିମ ଓଡ଼ିଶା, ଅପସନ୍ ବି ଉପକୂଳ ଓଡ଼ିଶା, ଅପସନ୍ ସି ଦକ୍ଷିଣ ଓଡ଼ିଶା, ଅପସନ୍ ଡି ଉତ୍ତର ଓଡ଼ିଶା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପଶ୍ଚିମ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 22ଟି, ଅପସନ୍ ବି 24ଟି, ଅପସନ୍ ସି 26ଟି, ଅପସନ୍ ଡି 28ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 24ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ହାଡ଼ ଅଛି? ଅପସନ୍ ଏ 200ଟି, ଅପସନ୍ ବି 204ଟି, ଅପସନ୍ ସି 206ଟି, ଅପସନ୍ ଡି 210ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 206ଟି। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲ କେଉଁଠାରେ ଅବସ୍ଥିତ? Option A Delhi, option B Amritsar, option C Jaipur, option D Mumbai. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅମୃତସର। ଆଜିର ଶେଷ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? Option A Mumbai, option B Kolkata, option C Chennai, option D Delhi.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦିଲ୍ଲୀ। ତ ଇଏ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 26ଟି କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।